ଓଡ଼ିଶାରେ ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର ଜୋରଦାର। ସୁନ୍ଦରଗଡ଼ ଓ ସୋନପୁରରେ ବିଜେପି ପାଇଁ ପ୍ରଚାର କଲେ ପ୍ରଧାନମନ୍ତ୍ରୀ ମୋଦି। ଟାର୍ଗେଟରେ ଥିଲେ ଉଭୟ ବିଜେଡି ଓ କଂଗ୍ରେସ। ରାଜ୍ୟ ସରକାରଙ୍କ ନୀତି ଓ ନିୟତ ଉପରେ ଉଠାଇଲେ ପ୍ରଶ୍ନ। ନବରଙ୍ଗପୁର ଉମରକୋଟରେ ମାରାଥନ ପ୍ରଚାରକୁ ଓହ୍ଲାଇଥିଲେ ନବୀନ। କହିଲେ କେହି ଜଣେ ବି ଚାଷୀ କାଳିଆ ଯୋଜନାରୁ ବଞ୍ଚିତ ହେବେନି। ନବରଙ୍ଗପୁର ନୂଆ ରେଳ ଲାଇନ କଥା ଉଠାଇ କେନ୍ଦ୍ରକୁ ନିଶାନା। ଶେଷ ନିଶ୍ୱାସ ଥିବା ଯାଏ ଓଡ଼ିଶାବାସୀଙ୍କ ସେବା କରିବାକୁ ମାଗିଲେ ଆଶୀର୍ବାଦ। ପ୍ରାର୍ଥୀ ଘୋଷଣା କାମ ତୁଟାଇଲେ ବିଜେପି। ଜଗତସିଂହପୁର ଲୋକସଭା ଆସନରୁ ଲଢ଼ିବେ ବିଭୁ ତରାଇ। କାକଟପୁର କ୍ୟାଣ୍ଡିଡେଟ୍ ହେଲେ ରବି ମଲ୍ଲିକ। ବହୁଚର୍ଚ୍ଚିତ କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ମଇଦାନରେ ସୁନାକର ବେହେରା। ସମ୍ବଲପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ନଳିନୀ ପ୍ରଧାନଙ୍କ ପ୍ରାର୍ଥୀପତ୍ର କାୟମ। ରିଟର୍ଣ୍ଣିଂ ଅଫିସରଙ୍କ ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବିଜେପି ପ୍ରାର୍ଥୀ। ସରକାରଙ୍କ ଲାଭଜନକ ସଂସ୍ଥା ସହ ଜଡ଼ିତ ଥିବା ଅଭିଯୋଗ ଉଠାଇଥିଲେ ବିରୋଧୀ। ଦୁର୍ଘଟଣା ନା ଷଡ଼ଯନ୍ତ୍ର? ବଲାଙ୍ଗୀର ବଙ୍ଗୋମୁଣ୍ଡାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଷ୍ଟ୍ରପତି ବେହେରାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି। ପୁତୁରାକୁ ବିଜେଡିରେ ମିଶାଇବାକୁ ଭୁବନେଶ୍ୱର ନେବା ବେଳେ ଧକ୍କା ଦେଇଥିଲା ହାଇୱା। ହତ୍ୟା ଅଭିଯୋଗ ଆଣିଲେ ପରିବାର।